ନବୀନ ପଟ୍ଟନାୟକ ଏ ବାବଦରେ ଟ୍ୱିଟ୍ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ତଥା ସାଂସଦ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର କଳା ଏବଂ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି, ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ ମହାନ୍ତି, ଏକ ବଡ଼ ଦୁଃଖଦ ଖବର, ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ଜଣାଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ଥିଲା, ବ୍ୟକ୍ତିତ୍ୱ ଥିଲା, ଖୁବ୍ ଉଚ୍ଚକୋଟୀର ଥିଲା ରଘୁନାଥ ମହାପାତ୍ରଙ୍କର, ଆଜି ଆମ ଗହଣରେ ନାହାନ୍ତି, ଏକ ବଡ଼ କ୍ଷତି ମୌସୁମୀ।
ନିହାତି ଭାବେ ସୌମ୍ୟା, ଗୋଟେ ବଡ ଦୁଃଖଦ ଖବର, କାରଣ ରଘୁନାଥ ମହାପାତ୍ର ଜଣେ ସାଂସଦ ଥିଲେ, ତା ସହ ସେ ଜଣେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ବିଖ୍ୟାତ କରେଇ ପାରିଥିଲେ ତାଙ୍କ ନିଖୁଣ ମୁନରେ। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ଥିଲେ ଓ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି କୋଣାର୍କ କାରୁକାର୍ଯ୍ୟ ଭଳି ଏକ କାରୁକାର୍ଯ୍ୟ ପୂର୍ଣ୍ଣ ଦ୍ୱିତୀୟ କୋଣାର୍କ ବନେଇବେ। କିନ୍ତୁ ବର୍ତ୍ତମାନ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି। ଦୀର୍ଘ ଦିନ ଧରି ସେ କୋଭିଡ ସଂକ୍ରମିତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ, କୋଭିଡ ସହ ଲଢିଥିଲେ, ହେଲେ ଶେଷରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ରଘୁନାଥ ମହାପାତ୍ରଙ୍କ ଅଧୁରା ରହିଗଲା। କିନ୍ତୁ ଜଣେ ବଡ ଶିଳ୍ପୀକୁ ଆଜି ଓଡ଼ିଶା ହରାଇଲା। ଓଡ଼ିଶା ତାର ଗୋଟେ ବଡ ବରପୁତ୍ରକୁ ଆଜି ହରେଇଛି। ପୁରୀରେ ଜନ୍ମଗ୍ରହଣ କରିଥିଲେ ରଘୁନାଥ ମହାପାତ୍ର, 78 ବର୍ଷ ବୟସ ହେଇଥିଲା ତାଙ୍କର ଦେହାନ୍ତ ବେଳକୁ। ଓ ଆଜି ଆପଣ ଜାଣିଥିବେ କି ଏମ୍ସ ଯୋଉ ପ୍ରେସ ରିଲିଜ ଜାରି କରିଛି, 3:49 ବେଳକୁ ତାଙ୍କର ଦେହାନ୍ତ ହୋଇଯାଇଛି। ସେ କରୋନା ସଂକ୍ରମିତ ହେଇ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଅଧିକ ଖରାପ ହେବାରୁ ଆଇସିୟୁରେ ଥିଲେ, ଭେଣ୍ଟିଲେଟରରେ ଥିଲେ ଓ କୋଭିଡ ସଂକ୍ରମିତ ହେଲା ପରେ ସେ ଚେଷ୍ଟା କରୁଥିଲେ କେମିତି ନିଜକୁ ସୁସ୍ଥ କରିବେ। ଦୀର୍ଘ ଦିନ ଧରି ସେଠି ସଂକ୍ରମିତ ହେଇକି ଚିକିତ୍ସିତ ହଉଥିଲେ। କିନ୍ତୁ ଶେଷରେ ଦୁଃଖଦ ଖବର, ଯାହା ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି କି ବିଶିଷ୍ଟ ଶିଳ୍ପୀ ରଘୁନାଥ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ ଭଳି ବଡ ବଡ ଉପାଧି ସେ ଓଡ଼ିଶା ପାଇଁ ଆଣିପାରିଥିଲେ, ନିଜ ପାଇଁ ଆଣିପାରିଥିଲେ। ଓଡ଼ିଶାର ଗର୍ବ ଥିଲେ ରଘୁନାଥ ମହାପାତ୍ର। ତେଣୁ ବର୍ତ୍ତମାନ ସୋସିଆଲ ମିଡିଆରେ ଶୋକ ମଧ୍ୟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଆଡୁ ଶୋକର ସୁଅ ଛୁଟି ଆସିଛି, କାରଣ ଓଡ଼ିଶା ତାର ଗୋଟେ ବଡ ପୁତ୍ରକୁ ହରାଇଲା। ରଘୁନାଥ ମହାପାତ୍ର ଯିଏକି ନିଜ ଜଣେ ବଡ ଶିଳ୍ପୀ ଥିଲେ ଓ ତାଙ୍କ ନିଖୁଣ ମୁନରେ ସେ ଏତେ ଭଲ କାରୁକାର୍ଯ୍ୟ କରୁଥିଲେ, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ସେ ପ୍ରସିଦ୍ଧି କରେଇ ପାରିଥିଲେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇ ପାରିଥିଲେ ତାଙ୍କର ଯୋଉ କାରିଗରୀ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏମ୍ସ ଖବର ଆସିଛି କି 3:49ରେ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ହୋଇସାରିଛି ଓ ସେ ଦେହାନ୍ତ ବେଳକୁ ଭେଣ୍ଟିଲେଟରରେ ଥିଲେ, କୋଭିଡ ସଂକ୍ରମିତ ଥିଲେ। ତେଣୁ କୋଭିଡର ଯୋଉ ନିୟମ ରହିଛି, ସେ ନିୟମ ଅନୁଯାୟୀ ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରାଯିବ। ତ ନିହାତି ବର୍ତ୍ତମାନ ଏହା ଗୋଟେ ଦୁଃଖଦ ଘଟଣା କି କୋଭିଡ ଦ୍ଵାରା କେତେ ଲୋକଙ୍କୁ ଆମେ ହରେଇ ସାରିଛେ। ଆ ଭିତରେ ଆମେ ଶୁଣିଥିଲେ କିଛି ଦିନ ପୂର୍ବରୁ କି ରଘୁନାଥ ମହାପାତ୍ର ସଂକ୍ରମିତ ହୋଇଛନ୍ତି, ତାଙ୍କର ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ସମସ୍ତେ ଯେତେବେଳେ ଜାଣିଲେ କି ଅଧିକ ସିରିୟସ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି ରଘୁନାଥ ମହାପାତ୍ର, ତାଙ୍କ ପାଇଁ ସାରା ଓଡ଼ିଶାବାସୀ ସମସ୍ତେ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଠି ପ୍ରାର୍ଥନା କରିଥିଲେ କି ସେ ଜଲ୍ଦି ଭଲ ହେଇଯାଆନ୍ତୁ। କିନ୍ତୁ ଶେଷରେ ଯାହା ବର୍ତ୍ତମାନ ଖବର ଆସିଛି କି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 3:49ରେ ଆଜି ତାଙ୍କର ମୃତ୍ୟୁ ହେଇସାରିଛି, ଦେହାନ୍ତ ହୋଇସାରିଛି। ତ ନିହାତି ଭାବେ ଏହା ଗୋଟେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବଡ ଲସ୍।
ନିହାତି ପାଇଁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ କ୍ଷତି ମୌସୁମୀ। ଏବଂ ଏହାରି ଭିତରେ ଆମେ ମଧ୍ୟ ଖବର ରଖିଥିଲେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ କଥା ହୋଇଥିଲେ ରଘୁନାଥ ମହାପାତ୍ରଙ୍କ ପରିବାର ସହିତ ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏହି କାମନା କରିଥିଲେ। ଏହାରି ଭିତରେ କିନ୍ତୁ ଯେଉଁ ବ୍ୟକ୍ତିତ୍ୱ ଥିଲା, ଖୁବ୍ ଉଚ୍ଚକୋଟୀର ଥିଲା ରଘୁନାଥ ମହାପାତ୍ରଙ୍କର, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଜୀବନଶୈଳୀ ଅନେକଙ୍କୁ ପ୍ରେରଣା ଯୋଗାଇଥିଲା। ଅନେକ ଏହାଦ୍ୱାରା ପ୍ରେରିତ ହୋଇଥିଲେ ଏବଂ କେମିତି ଆଗକୁ ବଢ଼ିବେ ନିଜ ଜୀବନରେ ସେ ନେଇ ମଧ୍ୟ ପ୍ରେରଣା ପାଇଥିଲେ। କିନ୍ତୁ ଆଜି ଏକ ଦୁଃଖଦ ଖବର ସମସ୍ତଙ୍କୁ କେଉଁଠି ନା କେଉଁଠି ମର୍ମାହତ କରୁଛି, କାରଣ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି। 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବରେ ଦେଶ ତଥା ବିଦେଶରେ ମୌସୁମୀ ଖୁବ୍ ନାଁ ମଧ୍ୟ କମାଇଥିଲେ। ପୁରୀରେ ଜନ୍ମ ହୋଇଥିବା ରଘୁନାଥ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ସାଂସଦ ଭାବରେ ମଧ୍ୟ ମନୋନୀତ କରିଥିଲେ। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିବା ଶିଳ୍ପୀ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କିନ୍ତୁ ମୌସୁମୀ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଦ୍ୱିତୀୟ କୋଣାର୍କ ନିର୍ମାଣ କରିବାର। ଏ ସ୍ୱପ୍ନ ତାଙ୍କର କେଉଁଠି ନା କେଉଁଠି ଅଧୁରା ରହିଗଲା, କାରଣ 100 ଏକର ଜାଗା ନେଇଥିଲେ ସାକ୍ଷୀଗୋପାଳ ନିକଟରେ, କିନ୍ତୁ ସେହି ସ୍ୱପ୍ନକୁ ସେ ପୁରା କରିପାରିଲେ ନାହିଁ ମୌସୁମୀ।
ନିହାତି ଭାବେ ଗୋଟେ ବଡ ସ୍ୱପ୍ନ ରଘୁନାଥ ମହାପାତ୍ରଙ୍କ ଅଧୁରା ରହିଯାଇଥିଲା। ସମସ୍ତେ କୁହନ୍ତି କି ରଘୁନାଥ ମହାପାତ୍ର ପଥରରେ ନିଜ ଶିଳ୍ପୀର ଯାଦୁରେ ସେ ଜୀବନ୍ତ କରିଦିଅନ୍ତି ପଥରକୁ। ସେ ଏଭଳି ମୂର୍ତ୍ତି ପଥରକୁ ତିଆରି କରନ୍ତି ପଥରରୁ କି ସେ ପଥର ଜୀବନ୍ତ ଲାଗେ। ତେଣୁ ରଘୁନାଥ ମହାପାତ୍ରଙ୍କ ଯୋଉ ନିଖୁଣ କାରୁକାର୍ଯ୍ୟ ଥିଲା, ସମସ୍ତେ ଆଶା କରିଥିଲେ କି କୋଣାର୍କ ଭଳି ତାଙ୍କର ଯୋଉ ସ୍ୱପ୍ନ ରହିଛି, ସେ ସବୁବେଳେ କହି ଆସୁଥିଲେ ମୁଁ ପ୍ଲାନ୍ କରିଛି ଏକ ଦ୍ୱିତୀୟ କୋଣାର୍କ ବନେଇବି, ସେଇଭଳି କାରୁକାର୍ଯ୍ୟ ସେଟା ରହିବ, ସାରା ଓଡ଼ିଶାବାସୀ ଦେଖିବେ, ବିଶ୍ୱର ଲୋକ ଆସି ଦେଖିବେ। ତେଣୁ ସମସ୍ତଙ୍କ ଆଶା ଥିଲା ହୁଏତ ରଘୁନାଥ ମହାପାତ୍ର ପରିଶ୍ରମ କରି ଏକ ଦ୍ୱିତୀୟ କୋଣାର୍କ ବନେଇବେ, ଯାହା ତାଙ୍କ ସ୍ୱପ୍ନ ଥିଲା। କିନ୍ତୁ ବର୍ତ୍ତମାନ କରୋନା ହେତୁ ଆମେ ବଡ ଶିଳ୍ପୀଙ୍କୁ ହରାଇଲେ ଓ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। ରଘୁନାଥ ମହାପାତ୍ର ନିଜର ସ୍ୱପ୍ନ ପୂରଣ କରିପାରିଲେ ନାହିଁ, ଅଧୁରା ସ୍ୱପ୍ନ ସହ ସେ ସମସ୍ତଙ୍କୁ ଛାଡି ଚାଲିଗଲେ। ନିହାତି ଭାବେ ଏହା ଶୋକ, ବଡ ଶୋକ, ଆମ ରାଜ୍ୟର ବଡ ଶୋକ। ସମସ୍ତେ ବର୍ତ୍ତମାନ ଶୋକ ଜଣାଉଛନ୍ତି କି ରଘୁନାଥ ମହାପାତ୍ରଙ୍କ ଭଳି ଶିଳ୍ପୀ କରୋନା ସଂକ୍ରମିତ ହେଇ ଚିକିତ୍ସିତ ହଉଥିଲେ। କରୋନା ନିହାତି ଭାବେ ଅନେକ ଲୋକଙ୍କୁ ଆମଠାରୁ ଛଡେଇ ନେଉଛି। ଆଜି ଓଡ଼ିଶାର ଜଣେ ନିଖୁଣ ଶିଳ୍ପୀ, ଓଡ଼ିଶାର ଖ୍ୟାତି ସମ୍ପନ୍ନ ଶିଳ୍ପୀ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି। ତେଣୁ ଯୋଉ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ସେ ଦେଖିଥିଲେ, ସାକ୍ଷୀ ଗୋପାଳ ପାଖେ ଜାଗା ନିଆଯାଇଥିଲା ଓ ସେଠି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତା ପାଇଁ ପ୍ଲାନ୍ ମଧ୍ୟ କରିଥିଲେ, କିନ୍ତୁ ହୁଏତ ତାଙ୍କ ସ୍ୱପ୍ନ ଅଧୁରା ରହିଗଲା, ତାଙ୍କ ପାଖରେ ସମୟ କମ ପଡିଗଲା ଆଉ ଦ୍ୱିତୀୟ କୋଣାର୍କ ମଧ୍ୟ ଅଧୁରା ରହିଗଲା। ତେଣୁ କୁହାଯାଏ ଯିଏ ପଥରକୁ ଜୀବନ୍ତ କରିଦଉଥିଲେ, ଗୋଟେ ପଥରକୁ ସେ ନିଜ କାରୁକାର୍ଯ୍ୟରେ ଜୀବନ୍ତ କରିଦଉଥିଲେ, ଏଭଳି ସୁନ୍ଦର ମୂର୍ତ୍ତି କରୁଥିଲେ ଓ ତାଙ୍କର ମୂର୍ତ୍ତି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ, ଦେଶ ବିଦେଶରେ ସବୁଠି ପ୍ରଶଂସିତ ହେଇଥିଲା। ବିଶ୍ୱ ଦରବାରରେ ରଘୁନାଥ ମହାପାତ୍ର ଓଡ଼ିଶାର ଏକ ବଡ ଚେହେରା ଥିଲେ। ତେଣୁ ଏଭଳି ଏକ ବଡ ଚେହେରାକୁ ଆମେ ହରେଇଲେ।